ଗୋଟିଏ ବାଇକ୍ର ସାମ୍ନା ପଟେ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେବାରୁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ଜୁରିଆ ରାସ୍ତା କନଗାଁ ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଧଣ୍ଡାମୁଣ୍ଡା ପଞ୍ଚାୟତ ମାଳପଡ଼ା ଗାଁର ପୁରାଣ ଗାୟକ ବିପିନ ଶତପଥୀ ଏକ ବାଇକ୍ ଯୋଗେ ଯାଉଥିଲେ। ତେବେ କନଗାଁ ଛକ ନିକଟରେ ଖପ୍ରାଖୋଲ ପଟୁ ଜୁରିଆ ପଟକୁ ଯାଉଥିବା ଏକ ଖାଲି ଟ୍ରକ୍ ତାଙ୍କ ବାଇକ୍କୁ ସାମ୍ନା ପଟେ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ବିପିନ ଛିଟିକି ପଡ଼ି ରକ୍ତାକ୍ତ ହେବା ସହ ଗୁରୁତର ହୋଇପଡ଼ିଥିଲେ। ତେଣୁ ଖବର ପାଇ ଦୁର୍ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଖପ୍ରାଖୋଲ ଡାକ୍ତରଖାନାକୁ ନେଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେବା ସହ ଲୋକମାନେ କ୍ଷତିପୂରଣ ଦାବି କରି ରାସ୍ତା ଉପରେ ଧାରଣାରେ ବସିଥିଲେ। ଖବର ପାଇ ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ଏହାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜି ଏଇଟା ମୋର୍ ମାସା ଯେନ୍ଟା ଡେଥ୍ ଆକ୍ସିଡେଣ୍ଟ ହେଲା, ବିପିନ ଶତପଥୀ ତାଙ୍କର ଝିଅ ଘର ଯାଇଥିଲେ, ସୋହେଲାରୁ ଆସୁଥିଲେ ଆଉ ଟ୍ରକ୍ ପୁରା ଫୁଲ୍ ସ୍ପିଡ଼ ଆସୁଥିଲା। ଟ୍ରକ୍ ଢୁସି ଦେଇଛେ। ଆମେ ଯାହା ଶୁଣବାର୍କେ ପାଇଛୁ, ଆମେ ତ ଥାଇନି ସାମ୍ନାରେ।
ସେଥିଲାଗି କେତେବେଳର ଘଟଣା ଏଇଟା?
ଜଷ୍ଟ ଅଧା ଘଣ୍ଟା ଘଣ୍ଟେ ଆଗରୁ। ସେଥିଲାଗି ଆମେ ଧାରଣାରେ ବସିଛୁ। ଆମର କ୍ଷତିପୂରଣ ହେଲେ ଆମେ ଛାଡ଼ିଦେମୁ ଗାଡ଼ିକି, ଆମକେ ଅଲଗା କେସ୍ ପତର କରବାର କିଛି ନାଇଁନ।
ତାଙ୍କ ପରିବାର ସ୍ଥିତି କେନ୍ତା ଅଛି କାଣା?
ପରିବାର ସ୍ଥିତି, ସେ ଏକଲା କମଉଥିଲେ, ଚଲଉଥିଲେ ପରିବାରକେ। ଆଠ ଜଣ ଅଛନ୍, ତାଙ୍କର ଦୁଇଟା ଫ୍ୟାମିଲି ଚଲଉଥିଲେ ସେ ଏକଲା।
ତ ଦାବି କାଣା ଅଛି?
ତାଙ୍କର ମା ଗୋଟେ ଅଛନ୍, ସେ ବି ବେମରିଆଟା ପୁରା। ଦାବି ଏଟା ନ, ତାଙ୍କର ପରିବାର ଯେନ୍ତା ଚଲି ପାରବେ ହେନ୍ତା ଦେଲେ ସରିଲା କଥା। ଆରୁ କ୍ଷତିପୂରଣ ପାଇଲେ ହେଲା ସେମାନେ।
କ୍ଷତିପୂରଣ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।